ଦେଉଛି ଇରାନ। କୁଏତରେ ଆମେରିକା ଏୟାରବେସ୍କୁ ହୋଇଛି ଆକ୍ରମଣ। ଅଲି ଅଲ ସଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ଇରାନ ଟାର୍ଗେଟରେ ଆମେରିକାର ଏୟାରବେସ୍ ଅଛି। ଲଗାତାର ସପ୍ତମ ଦିନ ପର୍ଯ୍ୟନ୍ତ ଯେଉଁପରି ଭାବରେ ମଧ୍ୟପ୍ରାଚ୍ୟ ଜଳୁଛି, ଗୋଟିଏ ପଟରେ ଇସ୍ରାଏଲ ତରଫରୁ ଇରାନ ଉପରେ ଆକ୍ରମଣ କରାଯାଉଛି, ଅନ୍ୟପକ୍ଷରେ ଇରାନ ବି ଏହାର ମୁହଁତୋଡ଼ ଜବାବ ଦେଉଛି। ଏବଂ ସପ୍ତମ ଦିନରେ ଏହି ଆଟାକରେ ଦେଖିବାକୁ ମିଳିଛି ଏମିତି ଗୋଟେ ଘଟଣା, କୁଏତରେ ଆମେରିକାର ଏୟାରବେସ୍କୁ ଆଟାକ୍ କରାଯାଇଛି ଇରାନ ତରଫରୁ। ଅଲି ଅଲ ସଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ଇରାନ ଟାର୍ଗେଟରେ ଆମେରିକାର ଏୟାରବେସ୍ ଏବେ ଅଛି। ସପ୍ତମ ଦିନରେ ଆକ୍ରମଣର ଭୟଙ୍କର ରୂପ ନଜରକୁ ଆସିଛି। ଯୁଦ୍ଧ ଥମି ନାହିଁ, ବରଂ ଯୁଦ୍ଧ ଦିନକୁ ଦିନ ଅଧିକ ଭୟଙ୍କର ରୂପରେ ଦେଖିବାକୁ ମିଳୁଛି। ଏ ଯୁଦ୍ଧର ସୀମା ଆଉ ନିର୍ଦ୍ଦିଷ୍ଟ ଭାବରେ କିଛି ଅଞ୍ଚଳ ଭିତରେ କିମ୍ବା କିଛି ଦେଶ ଭିତରେ ସୀମିତ ହୋଇକି ନାହିଁ। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଜଳୁଛି, ଯୁଆଡ଼େ ଦେଖିବେ କେବଳ ବିସ୍ଫୋରଣ, କେବଳ ମିସାଇଲ ମାଡ଼, ନିଆଁ ଧୂଆଁ ଏଇସବୁ ନଜରକୁ ଆସୁଛି। ଅଲି ଅଲ ସାଲେମ ଏୟାରବେସ୍ ଉପରେ ଆଟାକ୍ କରାଯାଇଛି। ସେପଟେ ବାହାରିନ ଉପରେ ବି ଇରାନ ଆକ୍ରମଣ କରିଛି। ଅଏଲ ରିଫାଇନାରୀକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଏଠି ଇରାନ। ଇରାନର ମିସାଇଲ ମାଡ଼ରେ ତୈଳ ରିଫାଇନାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତୈଳ ରିଫାଇନାରୀ ଉପରେ ଇରାନ ଆଟାକ୍ କରୁଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଗୋଟିଏ ପରେ ଗୋଟିଏ ମିସାଇଲ ବାହାରିନର ତୈଳ ରିଫାଇନାରୀ ଉପରେ ମାଡ଼ କରୁଛି। ନିଆଁ ଧୂଆଁରେ ଆଚ୍ଛାଦିତ ଏମିତି ହେଇଯାଉଛି ଯେ ପୁରା ଅଞ୍ଚଳ କେବଳ କଳା ଧୂଆଁ ଭିତରେ ରହିଥିବା ନଜରକୁ ଆସୁଛି। ଆକାଶରୁ ଇରାନ କରିଥିବା ଏୟାର ଷ୍ଟ୍ରାଇକ୍ରେ ବାହାରିନର ଅଏଲ ରିଫାଇନାରୀ ନଷ୍ଟ ହୋଇଯାଇଛି। ଇସ୍ରାଏଲ ଉପରେ ଇରାନ ଘନ ଘନ ଆକ୍ରମଣ କରୁଛି। ତେଲ ଅବିଭକୁ ଆଟାକ୍ କରିଛି, ଅନ୍ୟପକ୍ଷରେ ବାହାରିନକୁ ଆଟାକ୍ କରାଯାଇଛି। ବାହାରିନରେ ଯେଉଁ ରିଫାଇନାରୀ ଅଛି, ଅଏଲ ରିଫାଇନାରୀ ଅଛି, ତା ଉପରେ ବି ଆଟାକ୍ କରାଯାଇଛି ଏବଂ ଘନ ଘନ ଆକ୍ରମଣରେ ବିଭିନ୍ନ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପକ୍ଷରେ ଇସ୍ରାଏଲ ବି ଛାଡୁନାହିଁ। ଇସ୍ରାଏଲ ବି ଇରାନର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରୁଛି। ତା ଭିତରେ ଜନବସତି ମଧ୍ୟ ସାମ୍ନାକୁ ଆସିଯାଉଛନ୍ତି। ତେଲ ଅବିଭରୁ ନ୍ୟୁଜ୍ 18 ଯେଉଁପରି ଭାବରେ ଦେଖାଇଛି ଆପଣଙ୍କୁ ଦୃଶ୍ୟ, ଇସ୍ରାଏଲ ଉପରେ ଇରାନ ଜୋରଦାର ଆଟାକ୍ କରିଛି। ଇସ୍ରାଏଲର ରାଜଧାନୀ ତେଲ ଅବିଭ ଉପରେ ବି ମିସାଇଲ ମାଡ଼ କରାଯାଇଛି। ତେଲ ଅବିଭର ଜନବସତି ଉପରେ ଇରାନ କରିଛି ଆଟାକ୍ ଏବଂ ବେଳେବେଳେ କେବଳ ଶୁଣିବାକୁ ମିଳୁଛି ଯୁଦ୍ଧର ସାଇରନକୁ। କେବଳ ଏ ସାଇରନ ଇଣ୍ଡିକେଟ୍ କରୁଛି ଲୋକମାନେ କିପରି ସତର୍କ ରହିବେ, ଜୀବନ ରକ୍ଷା କରିପାରିବେ ଏବଂ ସେଇ ସାଇରନକୁ ଶୁଣି ଜୀବନ ରକ୍ଷା ପାଇଁ ଦୌଡୁଛନ୍ତି ଲୋକେ। ଇରାନର ଅନେକ ମିସାଇଲକୁ ମାରି ଖସାଇଛି ଇସ୍ରାଏଲ। ଇସ୍ରାଏଲ air defence system active ହୋଇଯାଇଛି। ତେଲ ଅବିଭରେ ଘନ ଘନ ସାଇରନ କେବଳ ବାଜୁଥିବା ନଜରକୁ ଆସୁଛି। ଯେଉଁପରି ଭାବରେ ସପ୍ତମ ଦିନରେ ବର୍ତ୍ତମାନ ପହଞ୍ଚି ଗଲାଣି ଏ ଆକ୍ରମଣ ଏବଂ ସପ୍ତମ ଦିନରେ ଇରାନ-ଆମେରିକା ଯୁଦ୍ଧ ଭିତରେ ଭୟଙ୍କର ମୋଡ଼ ନଜରକୁ ଆସୁଛି। କେବଳ ଗୋଟିଏ ପକ୍ଷ ନୁହଁ, ଉଭୟ ପକ୍ଷ ପରସ୍ପର ଜୋରସୋରରେ ବର୍ତ୍ତମାନ ଆଟାକ୍ କ୍ରମକୁ କରୁଛନ୍ତି ଜୋରସୋରରେ। ଏବଂ ଗୋଟିଏ ପଟରେ ଅନୁମାନ କରାଯାଉଥିଲା କି ଆମେରିକାର ଆକ୍ରମଣ ଆଗରେ ହୁଏତ ଇରାନ ବେଶୀ ସମୟ ଟିକି ପାରିବ ନାହିଁ, କିନ୍ତୁ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ମୁଣ୍ଡ ନୁଆଇ ନାହିଁ ଏବଂ କେବଳ ମିସାଇଲ ମାଡ଼ କରିସାରିଛି। କେବଳ ଯେ ଗୋଟିଏ ଅଞ୍ଚଳକୁ ଟାର୍ଗେଟ କରି ନୁହଁ, ଆମେରିକାର ଦୂତାବାସକୁ ଏବଂ ଆମେରିକାର ଯେଉଁ ସବୁ ଏୟାରବେସ୍ ଅଛି ବିଭିନ୍ନ ଦେଶରେ ତାକୁ ବର୍ତ୍ତମାନ ନିଶାନା କରୁଛି ଇରାନ। ଆମେ ଏ ଦେଇକି ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଲଗାତାର 7 ଦିନ ହେଲାଣି ଆମେ ଘଟଣା ଉପରେ ନଜର ରଖିଛେ, ଏ ଧ୍ୱଂସ ଲୀଳା ଦେଖୁଛେ, ପୁରା ମଧ୍ୟପ୍ରାଚ୍ୟ ଯାହା କବଳରେ ଆସିସାରିଛି। କଣ କେମିତି ଲାଗୁଛି ବର୍ତ୍ତମାନ ଏଇ ଯୁଦ୍ଧର ସ୍ଥିତି?
ଯୁଦ୍ଧର ସ୍ଥିତି ବର୍ତ୍ତମାନ ଯାହା ଥିଲା ଏବଂ ଏକ୍ଜାକ୍ଟଲି ସେୟା ହିଁ ରହିଛି ଏବଂ ଆମେ ବର୍ତ୍ତମାନ ଯାହା ଦେଖୁଛେ, ଧୀରେ ଧୀରେ ଇସ୍ରାଏଲ ଉଭୟ ପକ୍ଷରୁ ଆକ୍ରମଣ ଚାଲିଛି। କୌଣସି ନୂଆ ଜିନିଷ ବର୍ତ୍ତମାନ ଏଥିରେ ନାହିଁ ଏବଂ ଯୁଦ୍ଧର ନୂଆ ଡେଭଲପମେଣ୍ଟ ହବାର ନାହିଁ। ମୁଖ୍ୟ ଜିନିଷ ହେଲା ଯେ କେତେ ଦିନ ବର୍ତ୍ତମାନ ଇରାନ ତାର ଯୋଉ ମିସାଇଲ ଅଛି ଏବଂ ତାର ଯୋଉ ପ୍ରକାର ଡ୍ରୋନ୍ ଅଛି, ତାକୁ ଆଉ କେତେ ଦିନ ଧରି ଇରାନ ୟୁଜ୍ କରିପାରିବ, ତାରି ଉପରେ ସମସ୍ତଙ୍କ ନଜର ରହିବ। ଏବଂ ଯୋଉ ପର୍ଯ୍ୟନ୍ତ ଇରାନ ଏବଂ ତାର ଡ୍ରୋନ୍ ଏବଂ ତାର ମିସାଇଲ ରହିଥିବ, ସେଇ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଟାର୍ଗେଟ ଉପରେ, ଯେମିତି ଆପଣ କହିଲେ, ଇସ୍ରାଏଲ ଉପରେ ହଉ କିମ୍ବା ମିଡିଲ ଇଷ୍ଟ ଅନ୍ୟାନ୍ୟ ଦେଶ, ଇରାନ ମଧ୍ୟ ପ୍ରତ୍ୟେକ ଦେଶକୁ ଆରମ୍ଭ କରିକିରି ମାନେ କତାର, ବାହାରିନ, UAE, Saudi Arab, Iraq ଏବଂ ଜୋର୍ଡାନ, ଏପରିକି ତୁର୍କୀ ଏବଂ ସାଇପ୍ରସ ଉପରେ ମଧ୍ୟ ଆକ୍ରମଣ କରିଛି। ସେ ଆକ୍ରମଣ ରହିବ। କିନ୍ତୁ ବର୍ତ୍ତମାନ ବିଭିନ୍ନ ଇଣ୍ଟରନ୍ୟାସନାଲ ମିଡିଆ ଏବଂ ଅନେକ କମେଣ୍ଟେଟରଙ୍କ ତରଫରୁ କହିବାକୁ ଶୁଣିବାକୁ ମିଳେ, ଯୁଦ୍ଧ ଯେଉଁମାନେ ମିଡିଲ ଇଷ୍ଟ ଉପରେ ଏବଂ ଇରାନର ଆଭ୍ୟନ୍ତରୀଣ ମ୍ୟାଟର ଉପରେ ଏକ୍ସପର୍ଟ, ତାଙ୍କର କହିବାର କଥା ଯେ ବର୍ତ୍ତମାନ ଇରାନ ପକ୍ଷରୁ ଯୋଉ ଯେତିକି ସଂଖ୍ୟାରେ ମିସାଇଲ ପ୍ରୟୋଗ କରାଯାଇଥିଲା ପ୍ରଥମ 2 ବା 3 ଦିନ ଭିତରେ, ବର୍ତ୍ତମାନ ଲାଷ୍ଟ 3 ବା 4 ଦିନ ଭିତରେ ସେଥିରେ ଗୋଟେ ତୁଳନାତ୍ମକ ଭାବରେ ଯଥେଷ୍ଟ ସଂଖ୍ୟା ହ୍ରାସ ଘଟିଛି। ଅର୍ଥାତ୍ ଏଇଥିରୁ ଗୋଟିଏ ଇଣ୍ଡିକେସନ ଆମକୁ ମିଳିପାରେ ଯେ ଇରାନ ପାଖରେ ଯୋଉ ଷ୍ଟକ୍ ପାଇଲ ଥିଲା, ଅର୍ଥାତ୍ ତା ପାଖରେ ଯେତିକି ସଂଖ୍ୟକ ମିସାଇଲ ଥିଲା, ସିଏ ଧୀରେ ଧୀରେ ହୁଏତ ଅଧା କିମ୍ବା ତାଠାରୁ ଅଧିକା ନିଃଶେଷ ହୋଇ ସାରିଲାଣି। କିନ୍ତୁ କେତେ ଥିଲା, ତା ଉପରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିସଂଖ୍ୟାନମୂଳକ ତଥ୍ୟ କାହା ପାଖରେ ନାହିଁ। କୁହାଯାଉଛି ଯେ 1500 ମିସାଇଲ ଥିଲା, କିଏ କହୁଛନ୍ତି ଯେ 2000 ଥିଲା। ତେବେ ଯାହା ବି ହଉନା କାହିଁକି, ପ୍ରାୟ ଅଧା ଅଧି ସେଥିରୁ ନିଶ୍ଚିତ ଭାବରେ ସରିଗଲାଣି, ୟା ଅନ୍ତତଃ ଆମେ ଜାଣିପାରିବା। ସେହିପରି ଏ ମଧ୍ୟ କୁହାଯାଉଛି ଯେ ମିସାଇଲ ପାଖରେ କେତେ ସଂଖ୍ୟାରେ ଡ୍ରୋନ୍ ଥିଲା, ଏପରିକି ଅତି ବେଶୀ ଉଚ୍ଚରେ ମାନେ ତାର ସ୍ପେକୁଲେସନ ଯେ
ବିଲକୁଲ, କେତେ ସଂଖ୍ୟାରେ ଇରାନ ପାଖରେ ଥିଲା ଅସ୍ତ୍ରଶସ୍ତ୍ର, ଯାହାକି ବର୍ତ୍ତମାନ ଗୋଟେ ଯୁଦ୍ଧର ଏମିତି ସ୍ଥିତି ଯାହାକୁ ଆମେ ପ୍ରଥମରୁ ନଜର ରଖିଥିଲେ କି ଆମେରିକାର ଆକ୍ରମଣ ଆଗରେ ହୁଏତ ଇରାନ ବେଶୀ ସମୟ ଟିକିବ ନାହିଁ, ବେଶୀ ସମୟ ଇରାନର ସେଇ ଯେଉଁ କ୍ଷମତା ରହିଛି ଯାହାକୁ ନେଇକି ବାହାସ୍ଫୋଟ ମାରୁଥିଲା ଇରାନ, ଯାହାକୁ ନେଇକି ନିଜର ପରାକାଷ୍ଠା ଦେଖାଉଥିଲା ଇରାନ, ତାହା ହୁଏତ ପରବର୍ତ୍ତୀ ସମୟରେ ଫୁସ୍କି ଯାଇପାରେ, ଏତେ ଦିନ କଣ୍ଟିନ୍ୟୁ ନ ରହିପାରେ। କିନ୍ତୁ 7 ଦିନ ପର୍ଯ୍ୟନ୍ତ ଇରାନ ସଷ୍ଟେନ୍ କରିଛି, ହୁଏତ ଆଉ କିଛି ସମୟ ପର୍ଯ୍ୟନ୍ତ ରହିପାରେ, କିନ୍ତୁ ଆଟାକ୍ ର ବିଭିନ୍ନ ମୋଡ଼ ବର୍ତ୍ତମାନ ନଜରକୁ ଆସୁଛି। ଆମେ ଏନେଇକି ଅଧିକ ଚର୍ଚ୍ଚା ମଧ୍ୟ କରିବା ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। କିନ୍ତୁ ଯେମିତି ଭାବରେ ଆପଣ ଘଟଣା ଉପରେ ନଜର ରଖିଛନ୍ତି ଏବଂ ତା ସହିତ ପୁରା ବିଶ୍ୱ ଏ ଘଟଣା ଉପରେ ନଜର ରଖିଛି, କାହିଁକିନା ଇରାନ ଅତର୍କିତ ଭାବରେ ଆକ୍ରମଣ କରୁଛି, ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି, ଆମେରିକାର ବିଭିନ୍ନ ଏୟାରବେସ୍ ଉପରେ ଆଟାକ୍ କରୁଛି ଏବଂ ଏଇ ଯୁଦ୍ଧର ଭୟଙ୍କର ରୂପ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଭିତରେ ସୀମିତ ନାହିଁ ଏବଂ ମଧ୍ୟପ୍ରାଚ୍ୟ ପରେ ପରେ ଅନ୍ୟ ଅନ୍ୟ ଅଞ୍ଚଳକୁ, ଅନ୍ୟ ଦେଶମାନଙ୍କୁ ମଧ୍ୟ ବ୍ୟାପିବାରେ ଲାଗିଲାଣି। ତେଲ ଅବିବ ଉପରେ ବି ଇରାନ ଜୋରଦାର ଆକ୍ରମଣ କରୁଛି, ଇସ୍ରାଏଲର ରାଜଧାନୀ ଉପରେ ବି ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଇଛି।
ହଁ, ଦେଖନ୍ତୁ, ଅନ୍ୟ ଦେଶକୁ ବ୍ୟାପିଲାଣି ବୋଲି କୁହାଯାଉଛି ତା ନୁହେଁ, କାରଣ ଆମେ ପ୍ରଥମ ଦିନଠାରୁ ଦେଖିଛେ ଯେ ଇରାନ, ଆମେରିକା, ଇସ୍ରାଏଲ ଏବଂ ଆମେରିକାନ ଆଲାଇଜ, ଅର୍ଥାତ୍ ଆମେରିକାର ସୈନ୍ୟମାନେ ଅନ୍ୟ ଯେଉଁ ଜାଗା ଯେଉଁଠି ସବୁ ରହିଛନ୍ତି ସେଇ ମିଡଲ ଇଷ୍ଟରେ, ସେଇ ଜାଗାକୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି। ଅର୍ଥାତ୍ ୟୁଏଇ, ବାହାରିନ, ଅନେକ ଥର କହିସାରିଲିଣି, ସେଇ UAE, Bahrain, Qatar, Saudi Arab, Iraq, Jordan, Lebanon, ସେଇ ସବୁ ବେସ୍। ଏବଂ ଆମେ ଲାଷ୍ଟ ଦେଖୁଛେ ଯେ ଇସ୍ରାଏଲ ଉପରେ ତ ଆଟାକ୍ ହଉଛି, ଆମେ ଦେଖିଛେ ଯେ ତୁର୍କୀ ଉପରେ ମଧ୍ୟ ଗୋଟେ ଆକ୍ରମଣ ହେଇଥିଲା ଯୋଉଟାକୁ କି ନଷ୍ଟ କରିଦିଆଗଲା, ଏବଂ ସାଇପ୍ରସ ଉପରେ ମଧ୍ୟ ଗୋଟେ ଆକ୍ରମଣ ହେଇଥିଲା ଯୋଉଟାକୁ ବି ନଷ୍ଟ କରିଦିଆଗଲା। ତାମାନେ ମୋର କହିବାର କଥା ହେଲା, ଇରାନର ଆକ୍ରମଣ ବର୍ତ୍ତମାନ ଆମେରିକା ଏବଂ ଆମେରିକାର ସୈନ୍ୟ ଯେଉଁ ଯେଉଁ ଦେଶରେ ଅଛନ୍ତି ମଧ୍ୟପ୍ରାଚ୍ୟ।
ନିହାତି ଭାବରେ ଗୋଟେ ପଟରେ ସପ୍ତମ ଦିନରେ ଇରାନ-ଆମେରିକା ଯୁଦ୍ଧ, ଇସ୍ରାଏଲ ଆକ୍ରମଣର ଜବାବ ଦେଉଛି ଇରାନ। 7 ଦିନରେ ଇରାନର 2100 ଲୋକଙ୍କର ଜୀବନ ଯାଇଛି। ଇରାନର 48 ଟପ୍ ନେତା ଏବଂ ପ୍ରାୟ 1500 ସୈନ୍ୟଙ୍କର ମୃତ୍ୟୁର ଖବର ଆସୁଛି। ଇସ୍ରାଏଲରେ ବ୍ୟାପକ କ୍ଷୟକ୍ଷତି ଏବଂ ଜୀବନହାନିର ଖବର ବି ଆସୁଛି। ସାମ୍ନାକୁ ଆସିଛି ଇରାନ ଏବଂ ଇସ୍ରାଏଲର ଧ୍ୱଂସଲୀଳାର ଚିତ୍ର। ମାଟିରେ ମିଶିଛି ଦୁଇ ଦେଶର ବହୁତ ଉଚ୍ଚ ଅଟ୍ଟାଳିକା ଏବଂ ପ୍ରତିଷ୍ଠାନ ମଧ୍ୟ। କାହିଁକିନା ଯେଉଁପରି ଭାବରେ ଇରାନ ଆକ୍ରମଣ କରୁଛି, ଆମେରିକା ଇସ୍ରାଏଲ ତାର ମୁହଁତୋଡ଼ ଜବାବ ଦେଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଇସ୍ରାଏଲ ଆକ୍ରମଣର ପ୍ରତି ଜବାବ ଦେଉଛି ଇରାନ। ଏଇ ଯୋଉ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି, 7 ଦିନରେ ଇରାନର 2100 ଲୋକଙ୍କର ମୃତ୍ୟୁର ଖବର ଆସୁଛି। ଇରାନର ଟପ୍ 48 ନେତାଙ୍କର ଜୀବନ ଯାଇଛି। ଖାମନେଇ ଯିଏ ସୁପ୍ରିମ ଲିଡର ତାଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ପ୍ରାୟ 1500 ସୈନ୍ୟଙ୍କର ଜୀବନ ଯାଇଛି। ଇସ୍ରାଏଲରେ ବ୍ୟାପକ କ୍ଷୟକ୍ଷତି ଏବଂ ଜୀବନହାନିର ଖବର ବି ସାମ୍ନାକୁ ଆସୁଛି ଏବଂ ଇସ୍ରାଏଲରେ ବି ବ୍ୟାପକ ଭାବରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଉଛି। ସାମ୍ନାକୁ ଆସିଛି ଇରାନ ଏବଂ ଇସ୍ରାଏଲର ଏହି ଧ୍ୱଂସଲୀଳାର ଚିତ୍ର। ଆମେ ଆପଣଙ୍କୁ କେତୋଟି ଦୃଶ୍ୟ ମାଧ୍ୟମରେ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛୁ ଯେଉଁପରି ଭାବରେ ଘନ ଘନ ମିସାଇଲ ମାଡ଼ ଚାଲିଛି। ଗୋଟିଏ ପଟରେ ଇସ୍ରାଏଲ ଥମୁନାହିଁ, ଆମେରିକା ଥମୁନାହିଁ, ଅନ୍ୟପକ୍ଷରେ ଇରାନ ତରଫରୁ ବି ତାର ମୁହଁତୋଡ଼ ଜବାବ ଦିଆଯାଉଛି। ଏୟାରବେସ୍କୁ ଟାର୍ଗେଟ କରାଯାଇଛି, ଆମେରିକାର ଏୟାରବେସ୍କୁ ଟାର୍ଗେଟ କରାଯାଇଛି। ଆପଣ ଯେକୌଣସି ମଧ୍ୟପ୍ରାଚ୍ୟର ଦେଶ କଥା କୁହନ୍ତୁ, କୌଣସି ଅଞ୍ଚଳ ବର୍ତ୍ତମାନ ଯୁଦ୍ଧର ସେଇ କରାଳ କାୟା ଭିତରୁ ବର୍ତ୍ତି ପାରିନାହିଁ। ସପ୍ତମ ଦିନରେ ଇରାନ-ଆମେରିକା ଯୁଦ୍ଧର এই ଭୟଙ୍କର ରୂପ ଯେତେବେଳେ ସାମ୍ନାକୁ ଆସିଛି, ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। 7 ଦିନରେ ଇରାନର 2100 ଲୋକଙ୍କର ଜୀବନ ଗଲାଣି। ଇରାନର ଟପ୍ 48 ନେତା ଏବଂ 1500 ସୈନିକଙ୍କର ମୃତ୍ୟୁର ଖବର। ଆମେ ଆପଣଙ୍କୁ ସରକାରୀ ଆକଳନ କଥା କହୁଛୁ, ବେସରକାରୀ ସଂଖ୍ୟା ହୁଏତ ଭିନ୍ନ କିଛି ରୂପରେ ନଜରକୁ ଆସିପାରେ। ଅନ୍ୟପକ୍ଷରେ ଇସ୍ରାଏଲ ବି ବ୍ୟାପକ କ୍ଷୟକ୍ଷତି ସହିଛି, ବ୍ୟାପକ ସେଠି ଜୀବନହାନି ମଧ୍ୟ ଖବର ଆସୁଛି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ଇସ୍ରାଏଲର ଆପଣ ଦୃଶ୍ୟ ଦେଖୁଛନ୍ତି, ଇସ୍ରାଏଲର ତେଲ ଅବିବ କଥା କୁହନ୍ତୁ, ବାହାରିନ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ଇରାନ ଘନ ଘନ ମିସାଇଲ ମାଡ଼ କରୁଛି। ବଡ଼ ବଡ଼ ବିଲ୍ଡିଂ ସବୁ ଧୂଳିସାତ ହୋଇଯାଇଛି, ପ୍ରତିଷ୍ଠାନ ଗୁଡ଼ିକ ମାଟିରେ ମିଶିଯାଇଛି ଏବଂ ଜନବସତି ଉପରକୁ ଯେତେବେଳେ ଟାର୍ଗେଟ କରାଯାଇଛି, ଜନବସତିରୁ ମଧ୍ୟ ବହୁ ପରିମାଣର ଜୀବନହାନିର ଖବର ଆସୁଛି।